ନମସ୍କାର ଦର୍ଶକ ବନ୍ଧୁ, ଷଣ୍ଢ ଉପଦ୍ରବରୁ ମୁକ୍ତ ହେବ ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜଧାନୀ ଷଣ୍ଢଙ୍କୁ ଢେଙ୍କାନାଳରେ ଥଇଥାନ କରିବାକୁ ବିଏମ୍ସିର ଯୋଜନା। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗକୁ ଚିଠି ଲେଖିଲା ବିଏମ୍ସି। ଢେଙ୍କାନାଳରେ ପ୍ରାଣୀ ସମ୍ପଦ ବିଭାଗର 70 ଏକର ଜମି ଅଛି। ଏହି ଜମିକୁ ବିଏମ୍ସିକୁ ହସ୍ତାନ୍ତର କରିବାକୁ ଚିଠି ଲେଖିଛନ୍ତି କମିଶନର। ଯେହେତୁ ରାଜଧାନୀରେ ବଢୁଛି ଷଣ୍ଢ ଉତ୍ପାତ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ସହର ଛାଡ଼ିବେ ଷଣ୍ଢ। ରାଜଧାନୀରେ ଯେଭଳି ଭାବରେ ଷଣ୍ଢ ଉତ୍ପାତ ଦେଖିବାକୁ ମିଳିଛି, ଲୋକମାନେ ଯେତେବେଳେ ଘରୁ ବାହାରୁଛନ୍ତି କୋଉଠି ନା କୋଉଠି ଗୋଟେ ସେମାନେ ଭୟଭୀତ ମଧ୍ୟ, କାରଣ ଆପଣ ଯୁଆଡ଼େ ଦେଖନ୍ତୁ ଷଣ୍ଢ ଏବଂ କୁକୁର। ଏବଂ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକି କମୁନି ଷଣ୍ଢ ଉତ୍ପାତ? ଏବଂ ଯେଭଳି ଭାବରେ ରାଜଧାନୀରେ ଗଳି କନ୍ଦିରେ ଷଣ୍ଢ ବୁଲୁଛନ୍ତି, ବିଏମ୍ସି କର୍ତ୍ତୃପକ୍ଷଙ୍କ ଅବହେଳା ତ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ମାରଣା ଷଣ୍ଢ, ତାଙ୍କର ମଧ୍ୟ ଆତଙ୍କ ଦେଖିବାକୁ ମିଳୁଛି। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଲୋକଙ୍କ ଉପରେ ଆକ୍ରମଣ ମଧ୍ୟ କରୁଛନ୍ତି। ଆପଣ ନିଶ୍ଚିତ ଭାବରେ ଆମେ ମଧ୍ୟ ଖବର ଦେଖାଇଥିଲୁ, ଲିଙ୍ଗରାଜ ଥାନା ଅଞ୍ଚଳରେ ଯେଭଳି ଭାବରେ ଷଣ୍ଢ ଆକ୍ରମଣରେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତା ସହିତ ଲିଙ୍ଗରାଜ ହାଟରେ ବ୍ୟବସାୟ କରୁଥିବା ଜଣେ ସୁନ୍ଦରପଦାର ବାବୁ ଖାଁ ବସିଥିବା ବେଳେ ପଛପଟୁ ଗୋଟେ ଷଣ୍ଢ ଆସି ତାଙ୍କୁ ଆକ୍ରମଣ କରିଥିଲା, ଟେକି ଫୋପାଡ଼ି ଦେଇଥିଲା। ସେ ତଳେ ପଡ଼ିଯିବା ପରେ ତାଙ୍କ ମୁଣ୍ଡ ମଧ୍ୟ ଫାଟି ଯାଇଥିଲା, ଛାତିରେ ମଧ୍ୟ ଗଭୀର ଆଘାତ ଲାଗିଥିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ନିଶ୍ଚିତ ଭାବରେ ରାଜଧାନୀରେ ଦେଖିବା କି ବର୍ତ୍ତମାନ 200ରୁ ଅଧିକ ଷଣ୍ଢ ଅଛନ୍ତି ଏବଂ ସେମାନଙ୍କର ଉତ୍ପାତ ମଧ୍ୟ କୋଉଠି ନା କୋଉଠି ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି ଏବଂ ଲୋକମାନେ ଗୋଟେ ଶଙ୍କା ଭିତରେ ଅଛନ୍ତି। ଏ ପ୍ରସଙ୍ଗକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରାଜଧାନୀ ବାସିନ୍ଦା ଜଣେ ଅଛନ୍ତି, ସେ ନିଜର ଅଭିଜ୍ଞତା ମଧ୍ୟ କହିବେ ଏବଂ ଯେଭଳି ଭାବରେ ଅନ୍ୟପଟେ ଯେଉଁ ପଦକ୍ଷେପ ମଧ୍ୟ ନିଆଯାଇଛି ରାଜଧାନୀ ହେବ ଷଣ୍ଢମୁକ୍ତ, ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖିବେ। ସିପ୍ରା ମିତ୍ର ଅଛନ୍ତି ମୋ ସହ ଏବଂ କିଛି ସମୟ ପରେ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଯୋଗଦେବେ ନବକିଶୋର ବେହେରା, ପୂର୍ବତନ କର୍ପୋରେଟର। କିନ୍ତୁ ସିପ୍ରା ମ୍ୟାଡାମଙ୍କ ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡାମ ଦେଖନ୍ତୁ, ବିଳମ୍ବରେ ହେଲେ ବି ରାଜଧାନୀ ହେବ ଷଣ୍ଢମୁକ୍ତ, ରାଜଧାନୀ ବାସିନ୍ଦା ହିସାବରେ ଆପଣଙ୍କୁ ସ୍ୱାଗତ କରୁଛନ୍ତି ନା ନାହିଁ?
ନାଇଁ, ଏ ଗୋଟେ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଉଛି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଲା, ଏଇଠି ଆମର ସନ୍ଦେହ ରହୁଛି ଯେ ଏଇଟା ସତେ ଭାବରେ ଇମ୍ପ୍ଲିମେଣ୍ଟ ହେବ ତ? କାହିଁକିନା ଅନେକ ବ୍ୟବସ୍ଥା ଏମିତି ଆଗରୁ ଆସିଛି, ସବୁ ପାଣିରେ ଗାର ହେଇଗଲା ରକମ ରହିଛି। ଦେଖନ୍ତୁ ଆପଣ, କୁକୁରମାନଙ୍କ ମଧ୍ୟରେ ମଝିରେ ଏଭଳିଆ ଇଏ କରାଯାଉଥିଲା ଯେ କି ଗୋଡ଼େଇ ଗୋଡ଼େଇ ଲୋକଙ୍କୁ କାମୁଡ଼ୁଛି ବା ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି। କାହିଁ ସେସବୁ ଜିନିଷ ଫେଲିୟର ହେଲା? କୁକୁର ଆପଣ ଘରୁ ବାହାରନ୍ତୁ।
ଆଜି ବି ମ୍ୟାଡାମ କୁକୁର ରାସ୍ତାରେ ଯାଆନ୍ତୁ, ଆକ୍ରମଣ କରୁଛି। କୁକୁରଙ୍କ ଉତ୍ପାତ, ଷଣ୍ଢ ଯେମିତି ଆତଙ୍କ ଖେଳାଉଛନ୍ତି, କୁକୁର ମଧ୍ୟ ତାଙ୍କର ମଧ୍ୟ ଉତ୍ପାତ କିଛି କମ ନୁହେଁ।
ସେମାନଙ୍କ ରାସ୍ତା ଉପରେ ସେମାନଙ୍କର ହିଁ ରାଜୁତି, ଆମେ ସାଇଡ୍ ହେଇକି ଯିବା ଦରକାର ଅଛି। ଆଉ ଯାହାର ତ ଭାଗ୍ୟ ଖରାପ ଅଛି, ଦେଖନ୍ତୁ ଯେମିତି ହେଲେ କୁକୁର କାମୁଡ଼ାରେ ଏମିତି ଯିବ। ମୁଁ ନିଜେ ଭୁକ୍ତଭୋଗୀ ଆଜ୍ଞା। ମୁଁ ଏମିତି ଦିନେ ଯାଉଛି ଲିଙ୍ଗରାଜ ମନ୍ଦିର ପାଖରେ, ମାନେ ଚାରି ଛଅଟା କୁକୁର ବାଇକ୍ରେ ଆସୁଛନ୍ତି, ଏମିତି ଭାବରେ ଆଟାକ୍ କଲେ ସେମାନେ। ମୁଁ ଆଉ କିଛି ନ ଗୋଟେ ହାତ ଛୋଟ ବ୍ୟାଗ୍ ଧରିଛି, ଖାଲି ବ୍ୟାଗ୍ କେମିତି କରିଛି, ଗୋଡ଼ ଟେକିକି ଆସୁଛି, ମାନେ ମୁଁ ନିଜ ଜୀବନ ବଞ୍ଚେଇକି ଆସିଲି। ଯାହା ସେମିତି ଗାଡ଼ି ଆଗରେ ଆସିଲେ ଗାଡ଼ିରେ ଏମିତିରେ ବି ଆମେ ଆକ୍ସିଡେଣ୍ଟ ହବୁ। ତାପରେ କିଛି ନହେଲେ ବି ସେମାନେ କାମୁଡ଼ିକିରି ବି ଲୋକମାନଙ୍କୁ, ଅନେକ ଲୋକ ଆହତ ହେଇକି ରହୁଛନ୍ତି। କେତେଟା କଥା ଲୋକଲୋଚନକୁ ଆସୁଛି, କେତେଟା ଆସୁନି, କିନ୍ତୁ ଏପରେ ଇମ୍ପ୍ଲିମେଣ୍ଟ ହେବା ପରେ ସନ୍ଦେହ ରହୁଛି।
ଆଚ୍ଛା, ଆପଣ ଗୋଟେ କୋଉଠି ନା କୋଉଠି କାର୍ଯ୍ୟକାରିତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠାଉଛନ୍ତି। ନିଶ୍ଚିତ ଭାବରେ ଯୋଜନା ତ ପ୍ରସ୍ତୁତ କରାଯିବ, ଷଣ୍ଢମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର, ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ କୋଉଠି ନା କୋଉଠି କାର୍ଯ୍ୟକାରୀ ହେବ କି ନାହିଁ ସେ ନେଇ ଆପଣ ସନ୍ଦିହାନ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଅଞ୍ଚଳରେ ମୁଁ ଆପଣଠୁ ଜାଣିବାକୁ ଚାହିଁବୁ, ଆପଣ ଯେତେବେଳେ ମାର୍କେଟ ଯାଉଥିବେ କି ବିଭିନ୍ନ ସ୍ଥାନକୁ ଯାଉଥିବେ, ସେଠାରେ ନିଶ୍ଚିତ ଭାବରେ ଷଣ୍ଢ ସଂଖ୍ୟା ମଧ୍ୟ ନିଶ୍ଚିତ ଭାବରେ ଅଧିକ ଥିବ, ଯେହେତୁ ରାଜଧାନୀରେ ପ୍ରାୟ ଦେଖନ୍ତୁ 200ରୁ ଅଧିକ ଷଣ୍ଢ ଅଛନ୍ତି। ତ ସେ ନେଇ କ'ଣ ଆପଣଙ୍କର କିଛି ଏକ୍ସପିରିଏନ୍ସ ରହିଛି, ଅନୁଭୂତି ରହିଛି? ଆପଣ ସେମିତି କିଛି ଅଙ୍ଗେ ଲିଭେଇଛନ୍ତି କି ଆପଣଙ୍କ ଏରିଆରେ ଯେଭଳି ଭାବରେ ଷଣ୍ଢ ଉତ୍ପାତ?
ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣିଲେ ଗୋଟେ ହସିବେ। ମୁଁ ଆଜି ଜଷ୍ଟ ଆସିବା ପାଇଁ, ଡିସ୍କସନକୁ ଆସିବା ବେଳେ ବି ମୁଁ ଦେଖିଲି ମୋ ରାସ୍ତାରେ ମୁଁ ତିନୋଟି ଷଣ୍ଢକୁ ରାସ୍ତାରେ ଭେଟିକି ଆସିଛି। ଫର୍ଚୁନେଟଲି ମୋ ଅବସ୍ଥା କିଛି କରିନାହାନ୍ତି, କିନ୍ତୁ ମୁଁ ଏମିତି ମୋର ନିଜର ଅଭିଜ୍ଞତା ଅଛି। ମୁଁ ଦିନେ ସୁନ୍ଦରପଦା ହାଟକୁ ଯାଇଥିଲି, ମାର୍କେଟ ଯାଇଥିଲି, ଦୁଇଟା ଷଣ୍ଢ ଏମିତି ଗୋଡ଼ା ଗୋଡ଼େଇକି ଆସିଲେ। ମୁଁ କିଛି କୁଆଡ଼େ ନ ପାଇ ଗୋଟେ ଶାଗ ବେପାରୀ ଶାଗ ଉପରେ ତାପରେ ଚଢ଼ିକି ପଳେଇଗଲି। ହୁଏତ ମୋତେ ଖରାପ ଲାଗିଲା ପଛରେ, ମୁଁ କ'ଣ କହିବି, ଜୀବନ ବିକଳେ ମୁଁ ପଳେଇ ଯାଇଛି। ମାନେ କୌଣସି ରକମ ସେମାନଙ୍କ ଉପରେ ଆୟତ ହିଁ ନାହିଁ। ବିଏମସି କ'ଣ କରୁଛି, ସରକାର କ'ଣ କରୁଛନ୍ତି, ସେ କଥା ହିଁ ଭଗବାନଙ୍କୁ ହିଁ ଜଣା। ଆପଣମାନଙ୍କର ଯଦି ଭଲ ଥିବ ଆପଣ ବଞ୍ଚିକି ଆସିବେ। କୌଣସି ସଠିକ ଭାବରେ ଏମାନେ ପଦକ୍ଷେପ ନେଉନାହାନ୍ତି। କୁକୁର ଦେଖନ୍ତୁ, କୁକୁର ଥିଲା, ସେମାନଙ୍କୁ ବାହାର କରିଦିଆଯାଉଥିଲା, କାହିଁ କିଛି ତ ନାହିଁ। କୁକୁରଙ୍କ ବନ୍ଧ୍ୟାକରଣ କରାଯାଉଥିଲା। କୁକୁରଙ୍କ ସଂଖ୍ୟା ଦେଖନ୍ତୁ ରାସ୍ତାରେ ବଢି ବଢି ଚାଲିଛି। ଆପଣ ଯୋଉଠି ବି ଦେଖନ୍ତୁ, ଗୋଟେ ଲାଇନ ଲାଇନ ପଶିବେ ଆପଣ ପାଞ୍ଚ ସାତଟା କୁକୁର ନିହାତି ଦେଖିବେ।
ଆପଣ ନିଛାଟିଆରେ ଯଦି ରାସ୍ତାରେ କାହାକୁ କୁକୁର ପାଉଛନ୍ତି, ପୁରା ଗୋଡ଼ଉଛନ୍ତି, ଆକ୍ରମଣ କରୁଛନ୍ତି, ଅନେକ ମଧ୍ୟ ଗୁରୁତର ଆହତ ମଧ୍ୟ ହେଉଛନ୍ତି କୁକୁର କାମୁଡ଼ାରେ। ତା ସହ ଆପଣ ମ୍ୟାଡ଼ାମ ଦେଖନ୍ତୁ, ଷଣ୍ଢ ଆକ୍ରମଣରେ ଯେଭଳି ଭାବରେ ରାଜଧାନୀରେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, ଜଣଙ୍କର ଜୀବନ ମଧ୍ୟ ଯାଇଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସାମନ୍ତରାପୁର କଥା କୁହନ୍ତୁ, ଲିଙ୍ଗରାଜ ଛକ କଥା କୁହନ୍ତୁ, ତା ସହିତ ଆପଣ ରବି ଟକିଜ୍, ଏସବୁ ଅଞ୍ଚଳରେ ଆପଣ ଦେଖନ୍ତୁ ଯେଭଳି ଭାବରେ ଷଣ୍ଢଙ୍କର ଉତ୍ପାତ ବଢ଼ି ଚାଲିଛି। ଲାଗୁନି ଇଏ ଗୋଟେ ବର୍ତ୍ତମାନ ପରିସ୍ଥିତି ଗୋଟେ ଚିନ୍ତାଜନକ ବିଷୟ?
ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଅଛି। ମଣିଷ ଜୀବନକୁ କାହାକୁ ଭୟ ନାହିଁ ଭାବିଲେ। ତାପରେ ଆହୁରି ବି ଗୋଟେ ଦେଖନ୍ତୁ, ସେଇ ଷଣ୍ଢମାନେ ବି ସେମାନେ ଦେଖନ୍ତୁ, କାହା ଉପରେ ଯଦି ଆକ୍ସିଡେଣ୍ଟ ହେଇଗଲା, କାହାର ଗୋଡ଼ ଯଦି ନାହିଁ ଦେଖିବେ, କାହାର ଗୋଡ଼ରେ ପୋକ ସାଲୁବାଲୁ ହେଇକି ପଡ଼ିଛି, କାହାର ସିଏ ଅଚେତ ଅବସ୍ଥାରେ ସେମିତି ପଡ଼ିଛନ୍ତି, କାହାକୁ ସେମିତି ସେଇ ସାଇଡ଼ରେ ହେଇକି ପଡ଼ିଛନ୍ତି। ଆପଣମାନେ ଦେଖିଲେ ବି ଆପଣ ବି ଦୁଃଖ ଲାଗିବ, ଆମେ ତାର କିଛି କରି ବି ପାରିବୁନୁ। ଆଉ ଷଣ୍ଢଙ୍କର ଉପଦ୍ରବ ଦିନକୁ ଦିନ ମାଡ଼ି ଚାଲିଛି। ଆପଣ ଦେଖନ୍ତୁ, ଗୋଟା ପରେ ଗୋଟେ ଗୋଟେ ଯଦି ଗାଡ଼ି ଆଗକୁ ପଳେଇ ଆସୁଛି, ତିନିଟା ଗାଡ଼ି ତା ପଛକୁ ଥିବେ, ଆକ୍ସିଡେଣ୍ଟ ହେଇକି ପଡ଼ିବେ। ସେମିତି କିଛି ପଦକ୍ଷେପ ନିଆଯାଉନି। ମୁଁ ଶୁଣୁଛି ଆଇନ କାନୁନ ଅଛି, କିନ୍ତୁ ଆଇନ କାନୁନ ତା ବାଟରେ ବିଏମସି ଲୋକ କରୁଛନ୍ତି କ'ଣ, ମୁଁ ବି ତା ବି ଜାଣିପାରୁନି। ହଁ, ଆମ ଆଖି ଆଗରେ ହିଁ ଦେଖୁଛୁ। ମୁଁ ଦିନେ ଆସୁଥାଏ ଏମିତି, ଦିନେ ଦେଖିଲି ବାପୁଜୀ ନଗରରେ ଗୋଟେ ଲୋକ ଆଗରେ ଯାଉଛନ୍ତି, ଗୋଟେ ରେଡ୍ କାରଟାକୁ ଦେଖିଲା, ସେ କ'ଣ କଲା ନା ଷଣ୍ଢ ତାକୁ ପୁରା ଗୋଡ଼େଇକି ମାରିଲା। ମାରୁ ମାରୁ ତା ପଛରେ ଗୋଟେ କପିଲ ଆସୁଥିଲେ, ସ୍ୱାମୀ ସ୍ତ୍ରୀ ଆସୁଥିଲେ ଗୋଟେ ସ୍କୁଟିରେ, ସିଏ ବି ଧାଉଁକି ତାଙ୍କ ଛାନିଆରେ ହିଁ ପଡ଼ିଲେ। ତାପରେ ଦେଖନ୍ତୁ କେମିତି ଅବସ୍ଥା, ସେ ଲେଡିଜ୍ ଉଠା ଉଠି କରି ତାଙ୍କ ମୁଣ୍ଡ ଫୁଣ୍ଡ ମାଡ଼ ହୋଇ ଏଇଭଳିଆ ଅବସ୍ଥାରେ ଆସିଲେ। ଆମେ ଗୋଟେ ଜୀବନକୁ ମାନେ ଇଏ ଭାବୁନୁ, କାହିଁକିନା ଷଣ୍ଢଙ୍କର ଦୌରାତ୍ମ୍ୟ, କୁକୁରଙ୍କର ଦୌରାତ୍ମ୍ୟ, ଆପଣ କୌଣସିଥିରେ ଆପଣ ଗୋଟେ ଆଉ ଶାନ୍ତି ନାହିଁ। ଦେଖନ୍ତୁ, ଗୋଟେ ମଝିରେ ବାହାରିଲା, ଆମେ କାହିଁକି ସନ୍ଦେହ କରୁଛୁ, ଗୋଟେ ବାହାରିଲା ଆମର ପ୍ଲାଷ୍ଟିକ ନିରାକରଣ ରହିବ ଏଠି, ପ୍ଲାଷ୍ଟିକ ଆଦୌ ରହିବନି। ଦେଖିଲେ ଆଜ୍ଞା କିଏ
କାହିଁକି ନା ଯୋଉ ଆପଣ ଦେଖନ୍ତୁ ପଲିଥିନ୍ ବ୍ୟାନ୍ କଥା ଆସିଲା, କାହିଁକିନା ପଲିଥିନ୍ ଯେଭଳି ଭାବରେ ବ୍ୟବହାର କମାଇବା, କାହିଁକିନା ପରିବେଶ ପ୍ରଦୂଷିତ ହେଉଛି, ତା ସହିତ ଷଣ୍ଢମାନେ ଖାଉଛନ୍ତି, ସେମାନଙ୍କର ମଧ୍ୟ ଆଶଙ୍କା ଜୀବନ ପ୍ରତି ମଧ୍ୟ ବିପଦ। ତ ବର୍ତ୍ତମାନ ପଲିଥିନ୍ ଆପଣ ଦେଖନ୍ତୁ ଯୋଉ ଖୁଲମ ଖୋଲା ଚାଲିଛି, ଷଣ୍ଢମାନେ ଖାଉଛନ୍ତି, ଷଣ୍ଢଙ୍କ ଉତ୍ପାତ ମଧ୍ୟ କମୁନି। ତମାମ ଚିତ୍ର ମ୍ୟାଡାମ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆସୁଛି। ଦେଖନ୍ତୁ, ଗାଈ ଗୋରୁ ମାନେ ଚାରିଆଡ଼େ ଏଗୁଡ଼ା ନା, ଏମାନଙ୍କୁ ଯଦି କଡ଼ାକଡ଼ି ଭାବରେ ଆଇନକୁ ଲାଗୁ କରାଯାନ୍ତା, ତାହେଲେ ଲୋକମାନେ ଡରନ୍ତେ ବା ଫାଇନ୍ ହୁଅନ୍ତା, ଡରନ୍ତେ। ଯେମିତି ଆମର ଗୋଟେ ବର୍ତ୍ତମାନ ବାହାରିଥିଲା ଯେ ଟ୍ରାଫିକ ନିୟମ ମାନିବା ପାଇଁ ଲୋକ ଡରିଗଲେ ଆସ୍ତେ ଆସ୍ତେ, କାହିଁକିନା ଏମାନଙ୍କର କିଛି କୁଆଡ଼େ ନାହିଁ। ଆପଣଙ୍କର ସରକାର ନିୟମ ରହିଛି ନିଶ୍ଚିତ ଭାବରେ, କିନ୍ତୁ ସରକାର ୟାକୁ ଭଲ ଭଲ ଭାବରେ ଦେଖା, ଏମିତି ଲୋକଲୋଚନକୁ ଆସିଲା ଭଳିଆ ଯଦି ଉଦାହରଣ ହୁଅନ୍ତା।
ଓକେ ମ୍ୟାଡାମ, ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ମୋ ସହିତ ଯୋଡ଼ି ହେଲେନି ପୂର୍ବତନ କର୍ପୋରେଟର ନବକିଶୋର ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ସିପ୍ରା ମ୍ୟାଡାମଙ୍କର ତ ପୂର୍ବରୁ ତମାମ ପ୍ରତିକ୍ରିୟା ନେଇସାରିଲିଣି। କୋଉଠି ନା କୋଉଠି ଯୋଜନାକୁ ନେଇକି ସେ ସନ୍ଧିହାନ ମଧ୍ୟ ଅଛନ୍ତି। ସନ୍ଧିହାନ ହେବା ସ୍ୱାଭାବିକ, କାହିଁକିନା ସେ ପ୍ରତିଦିନ ଅଙ୍ଗେ ଲିଭାଉଛନ୍ତି ଏବଂ ତାଙ୍କ ସାମ୍ନାରେ ମଧ୍ୟ ଯେଉଁ ଲୋକମାନେ, ସେମାନେ ମଧ୍ୟ କିଭଳି ଭାବରେ ଯେଉଁ ଆତଙ୍କର ଷଣ୍ଢ ଆତଙ୍କର ଶିକାର ହେଉଛନ୍ତି, ତାହା ମଧ୍ୟ ସେ ନିଜର ଅନୁଭୂତି ମଧ୍ୟ ବଖାଣୁଥିଲେ। ଆପଣଠୁ ଜାଣିବାକୁ ଚାହିଁବି, ଯେଭଳି ଭାବରେ ବିଳମ୍ବରେ ହେଲେ ବି ବିଏମସି ଚେତିଛି ଏବଂ ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱର ବର୍ତ୍ତମାନ ଷଣ୍ଢମୁକ୍ତ ହେବାକୁ ଯାଉଛି, କ'ଣ କ'ଣ କହିବେ ଆପଣ?
ଦେଖନ୍ତୁ, ସବୁବେଳେ ବିଏମସି ଏବଂ ରାଜ୍ୟ ସରକାର ସବୁବେଳେ ଜନସାଧାରଣଙ୍କର ସୁରକ୍ଷା ପ୍ରତି ଦାୟିତ୍ୱ ମଧ୍ୟ ଆଗରୁ ନେଉଥିଲେ ମଧ୍ୟ, ଏବେ ମଧ୍ୟ ବର୍ତ୍ତମାନ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଷଣ୍ଢ ବା ବୁଲା ଗାଈ ବା ବୁଲା ଷଣ୍ଢ, ତାଙ୍କର ଗୋଟେ ଜିନିଷ ହେଉଛି କି ସମସ୍ତେ ଆମେ ମନୁଷ୍ୟ ଗୋମାତାକୁ ଆମେ ଯେତେବେଳେ ଗାଈ ଯେତେବେଳେ କ୍ଷୀର ଦେଉଛି ବା ଭଲ ତା ରୋଜଗାର ଦେଉଛି, ସେତେବେଳେ ସେ ରଖୁଛନ୍ତି ମାଲିକମାନେ। ଯେତେବେଳେ ଗାଈ ଟିକେ ବୟସ ହେଇଯାଉଛି, ତାକୁ ବାହାରେ ଛାଡ଼ି ଦେଉଛନ୍ତି। ବୁଲା ଷଣ୍ଢମାନଙ୍କର ମାଲିକାନା କେହି ରହୁନାହାନ୍ତି। ଯେହେତୁ ଷଣ୍ଢରୁ କିଛି ଇନକମ୍ ଆସୁନି, ସେଥିପାଇଁ ସମସ୍ତେ ଯିଏ ଯାହାର ଗୋଟେ ଷଣ୍ଢ ହେଇଗଲା, ତାକୁ ବାହାରେ ଛାଡ଼ି ଦେଉଛନ୍ତି। ସେଇଟା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ, ଯିଏ ବି ହଉ, ମୁଁ ନା କାହିଁକି, ଯଦି ମୋର ଷଣ୍ଢଟେ ଅଛି କି ମୋ ପାଖରେ ଷଣ୍ଢଟେ ପାଖ ପଡ଼ୋଶୀ ଅଛି, ସେ ମାନଙ୍କର ଅଛନ୍ତି, ସେମାନେ ଦାୟିତ୍ୱ ନେଇକି ଷଣ୍ଢ ଆବଶ୍ୟକତା ଅଛି ନିଶ୍ଚିନ୍ତ ଆମ ସମାଜ ପାଇଁ, କିନ୍ତୁ ଦେହର ଯେହେତୁ ଆମର
ମଣିଷ ପ୍ରକୃତରେ ଷଣ୍ଢଙ୍କ ଠିକ ଅଛି, ଆପଣ ଯୋଉ କଥା ଆମେ ମଧ୍ୟ ଏକମତ, କିନ୍ତୁ ଯୋଉ ଉତ୍ପାତ କରୁଛନ୍ତି, ଆକ୍ରମଣ କରୁଛନ୍ତି, ଆପଣ ଦେଖନ୍ତୁ 4 ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି, ଜଣଙ୍କର ଜୀବନ ଯାଇଛି, ଜଣେ ଲିଙ୍ଗରାଜ ଛକ ପାଖରେ, ଜଣେ ମନ୍ଦିର ଆଗରେ ଜଣେ ବ୍ୟବସାୟୀ ପଛପଟୁ ଯାଇ ଷଣ୍ଢ ତାଙ୍କୁ ଟେକି କଚାଡ଼ି ଦେଲା। ଏବଂ ଏଇ ରବି ଟକିସ୍ କଥା କୁହନ୍ତୁ, ପୋଖରୀପୁଟ, ବିଭିନ୍ନ ସ୍ଥାନରେ ଷଣ୍ଢଙ୍କର ଯୋଉ ଆତଙ୍କ ଦୌରାତ୍ମ୍ୟ, ତାକୁ ନେଇକି ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାଜଧାନୀର ଗଳି କନ୍ଧିରେ ବୁଲୁଛନ୍ତି ଷଣ୍ଢ। ଇଏ ପ୍ରକୃତରେ ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ପ୍ରକୃତରେ କାହିଁକି ଏଭଳି ଉତ୍ପାତ ଏବଂ ବିଏମସି ପୂର୍ବରୁ କ'ଣ କରୁଥିଲା ଏବଂ ବିଳମ୍ବରେ ହେଲେ ବି ତ ଚେତିଛି, କିନ୍ତୁ ପୂର୍ବରୁ କାହିଁକି ଚେତୁନଥିଲା? ଯେତେବେଳେ ଜଣଙ୍କର ଜୀବନ ଯାଉଛି, ଯେତେବେଳେ ଜଣେ ଗୁରୁତର ଆହତ ହେଉଛନ୍ତି, ଏ ଖବର ପାଇକି ବିଏମସି ଚେତୁଛି କି? ପୂର୍ବରୁ ବିଏମସିର କ'ଣ ଦାୟିତ୍ୱ ନଥିଲା କି?
ନାଇଁ, ଦେଖନ୍ତୁ, ଆମର ପୂର୍ବରୁ ମଧ୍ୟ ବିଏମସିର ଦାୟିତ୍ୱ ରହିଥିଲା। ଆମର କାଞ୍ଜିଆଦା ଗୋଟେ ରହୁଛି, ସେଥିରେ ମଧ୍ୟ ଆମେ ଗାଈ କିଛି ଗାଈ ଯଦି ବାହାରେ ବୁଲୁଛି, ଆମେ ତାକୁ ଫାଇନ୍ କରିବା ପାଇଁ ବିଏମସି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ମାଲିକାନା ଯାଇକି ଫାଇନ୍ ଦେଇକି ଆଣନ୍ତି। ତାପରେ ଦ୍ୱିତୀୟତଃ କଥା ଅଛି, ଆମର ଗୋଟେ ଜାମୁକୋଳିରେ ବିଗତ 2-3 ବର୍ଷ ତଳେ ଆମେ କରିଥିଲୁ। ଜାମୁକୋଳିରେ ଏଇ ଷଣ୍ଢଙ୍କ ପାଇଁ ବ୍ୟବସ୍ଥା କରାହେଇଥିଲା। ତାର ଏଇ ଯେଉଁ ଫନିରେ ଯେଉଁ ବେଶୀ ବାତ୍ୟା ଫନି ଯେଉଁ ହେଇଛି, ତାର ନଷ୍ଟ ହେଇଛି, ତାକୁ କାମ ଗୋଟେ କଂକ୍ରିଟ ୱାଲ୍ କରିକି କଂକ୍ରିଟ ଛାତ କରିବା ବ୍ୟବସ୍ଥା ମଧ୍ୟ ଚାଲିଛି। ନିଶ୍ଚିନ୍ତ ଭାବରେ ଯେହେତୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଥିବା ସତ୍ତ୍ୱେ ମଧ୍ୟ ଯେହେତୁ ତାର ଉପର ଛାତ ନାହିଁ, ଯେ ଫନିରେ ହେଲା ତାର କାମ
ପୂର୍ବରୁ ଆପଣ କାଞ୍ଜିଆ ହୁଦାରେ ରଖାଯାଉଥିଲା ଷଣ୍ଢମାନଙ୍କୁ?
ନା, ଷଣ୍ଢମାନଙ୍କୁ ନୁହଁ, ଗାଈ, ବୁଲା ଗାଈ। ଷଣ୍ଢ ଗାଈ ଷଣ୍ଢ ରଖା ହୁଏନି। ଷଣ୍ଢମାନଙ୍କୁ ଆମେ କିଛି ପ୍ରାଇଭେଟ ଲୋକମାନେ ବା ଜନସାଧାରଣ ବା କିଛି ସମାଜସେବୀ ମାନେ କିଛି କିଛି ଜାଗାରେ ମାନେ ନିଜ ଷଣ୍ଢମାନଙ୍କୁ କେମିତି କାଳେ କେଉଁଠି ରୋଗ ହେଉ ବା କିଛି କ୍ଷତି ହେଲେ ନିଶ୍ଚିନ୍ତ ବି କାହାର ଯଦି କିଛି ଅସୁବିଧା ହୁଏ ଷଣ୍ଢମାନଙ୍କୁ ଆମେ
ଇଏ ତ ଆଜିକାଲିର ସମସ୍ୟା ନୁହେଁ ନା ବାବୁ, ଆପଣ ଦେଖନ୍ତୁ ଇଏ ହେଉଛି ବର୍ଷ ବର୍ଷ ଧରି ଷଣ୍ଢଙ୍କ ଆତଙ୍କ ଦେଖିବାକୁ ମିଳୁଛି। ତ କାଞ୍ଜିଆ ହୁଦାରେ କାହିଁକି ରଖାଯାଉନି ଷଣ୍ଢମାନଙ୍କୁ?
ଷଣ୍ଢମାନଙ୍କୁ କାଞ୍ଜିଆ ହୁଦା ରଖିବା ପାଇଁ ତାର ମାଲିକାନା କିଏ ରହିବ? ପୁଣି ଷଣ୍ଢମାନଙ୍କର ବ୍ୟବସ୍ଥା ସ୍ୱତନ୍ତ୍ର ଷଣ୍ଢ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ରାଜ୍ୟ ସରକାର ମଧ୍ୟ ଢେଙ୍କାନାଳ ସ୍ଥିତ ଏବେ ଆମର ସେଠି ରହିଛନ୍ତି ପ୍ରାୟ 95ରୁ ଅଧିକ ଷଣ୍ଢ ରହିଛନ୍ତି। ସେଠି ବି ଆମର ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ବି ସେଠି ତାର ରକ୍ଷଣାବେକ୍ଷଣ କରିକି କିଛି ଷଣ୍ଢ ମଧ୍ୟ ନେବା ପାଇଁ ବ୍ୟବସ୍ଥା ମଧ୍ୟ ଅଣ୍ଟା ଭିଡ଼ିଲେଣି। ତଥାପି ଆମର ଏଇ ଯେଉଁ ଜାମୁକୋଳି ପାଖରେ, ଯେଉଁ ସୁନ୍ଦରପଦା ଜାମୁକୋଳି ପାଖରେ ତାର ମଧ୍ୟ ବ୍ୟବସ୍ଥା କରାହେଉଛି। ଆମେ କହୁନୁ ଯେଉଁ ଜୀବନଟି ନଷ୍ଟ ହେଇଛି, ଯେଉଁ ଷଣ୍ଢଟି ତାକୁ ଆକ୍ରମଣ କରି ଯେଉଁ ମଣିଷ ବା ମନୁଷ୍ୟର ଯେଉଁ କ୍ଷତ ହେଇଛି ବା ମରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ତାଙ୍କର ନିଶ୍ଚୟ ତାଙ୍କର କେହି ଜୀବନ ଫେରାଇ ଆଣିପାରିବେନି। କିନ୍ତୁ ଆମେ ସଚେତନ ହେବା ଆବଶ୍ୟକତା, ଆମେ ସଚେତନ ହେଉନି। ଆମର ଗାଈ ବା ବାଛୁରୀ ବା ଷଣ୍ଢଟେ ଆମେ ଯଦି ନିଜ ହେଫାଜତରେ ରଖନ୍ତି ତାହେଲେ କାହାର କ୍ଷତି ହୁଅନ୍ତା?
ମ୍ୟାଡ଼ାମ, ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ। ଇଏ ପ୍ରକୃତରେ ଲୋକମାନେ ପ୍ରକୃତରେ ସଚେତନ ହେଉନାହାନ୍ତି ନା କୋଉଠି ପ୍ରକୃତରେ ଅସୁବିଧା ରହୁଛି? ଲୋକମାନେ ପ୍ରକୃତରେ ସଚେତନ ହେବାର ଆବଶ୍ୟକତା ରହିଛି କି ଏ କ୍ଷେତ୍ରରେ?
ମୁଁ ଭାଇଙ୍କ କଥାରେ ଏକମତ ଆଦୌ ହେବି ନାହିଁ। କାରଣ ଯଦି ଲୋକମାନେ ତ ଦାୟିତ୍ୱ, ଆପଣ ଯାହା କହିଲେ ଯେ ଷଣ୍ଢମାନଙ୍କ ଦ୍ୱାରା କିଛି ଉପକାର ମିଳୁନି, ତେଣୁ ସେମାନେ ତାଙ୍କୁ ଛାଡ଼ି ଦେଉଛନ୍ତି, ତାହେଲେ ତାର ଯଦି ସେ ମାଲିକାନା ନେଲେ ତାର ସରକାର ବୁଝନ୍ତୁ, ଅଲଗା ଲୋକ କାହିଁ ସଫର ରହିବେ ସେ ପାଇଁ ହବନ୍ତୁ କାହିଁକି? ସେମାନେ ଯୋଉ ଗାଈ ଗୋରୁ ହେଉଛନ୍ତି ତାକୁ ସରକାର କିଛି ବ୍ୟବସ୍ଥା କରନ୍ତୁ। କାଞ୍ଜିଆ ହୁଦା କହୁଛନ୍ତି, କାଞ୍ଜିଆ ହୁଦା ଆପଣ ଯୋଉଟା କହିଲେ ଯେ ଫନି ପାଇଁ, ଫନି ନାହିଁ, ମୁଁ 12 ବର୍ଷ ହେଲାଣି ଗୋଟେ ଜାଗାରେ ରହୁଛି, ପୋଖରୀପୁଟ ଏରିଆରେ ରହୁଛି। କୋଉ ଦିନ ନାହିଁ ଆପଣ ସକାଳୁ ଉଠିବେ ଆମ ଲାଇନରେ ହିଁ ଏମିତି ଆସୁଛନ୍ତି, ନିହାତି 5 7ଟା ସେ ଷଣ୍ଢ ହଉ ଗାଈ ହଉ ଏମିତି ଆସୁଛନ୍ତି। ଏମିତି କିଛି ନାହିଁ ଯେ ଆପଣମାନେ ନେଇକି କିଛି ବ୍ୟବସ୍ଥା କରୁଛନ୍ତି। ମୋତେ କାହିଁ କିଛି ବ୍ୟବସ୍ଥା କଲା ଭଳିଆ ଆଦୌ ଲାଗେନି। ସେମାନେ ନିଜ ଇଚ୍ଛାରେ ଆସୁଛନ୍ତି, ନିଜ ଇଚ୍ଛାରେ ଯାଉଛନ୍ତି। ଯଦି ଆମର ଯେମିତି ଗୋଟେ କୌଣସି ଜିନିଷରେ ଅସୁବିଧା ହେଲେ ତାକୁ ସରକାର କଡ଼ା ପଦକ୍ଷେପ ନେଉଛନ୍ତି, ସେମିତି କରିବା କଥା। ଯଦି ଲୋକ ଛାଡ଼ି ଦେଉଛନ୍ତି, ଅନ୍ୟ ଲୋକ କାହିଁ ସଫର ହେବେ? ତା ଉପରେ ନିଶ୍ଚିତ ଭାବରେ ଦେଖନ୍ତୁ ସେ ମାଲିକ କିଏ ସେ, ନହେଲେ ନାହିଁ ଆପଣମାନେ କି କାଞ୍ଜିଆ ହଦା ରଖିଦିଅନ୍ତୁ। ତା ଦ୍ୱାରା କେତେ ଦିନକୁ ଦିନ କେତେ ଧନ ଜୀବନ କ୍ଷତି ହେଉଛି।
କାଞ୍ଜିଆ ହୁଦା ଅଛି, ଗାଈ ମାନଙ୍କୁ ରଖାଯାଉଛି, କିନ୍ତୁ ଷଣ୍ଢ ମାନଙ୍କୁ କାହିଁ ରଖାଯିବନି?
ତାହେଲେ ଷଣ୍ଢ ମାନଙ୍କର ଯଦି
ଲୋକମାନେ ଗୋଟେ କୋଉଠି ନା କୋଉଠି ଭୟଭୀତ ହେଲେଣି, ବର୍ତ୍ତମାନ ସେ କ୍ଷେତ୍ରରେ କାହିଁକି କାର୍ଯ୍ୟକ୍ଷମ ହେବନି କାଞ୍ଜିଆ ହୁଦା?
ଷଣ୍ଢମାନଙ୍କ ପାଇଁ ମଧ୍ୟ ରଖାଯାଉ, ଷଣ୍ଢମାନଙ୍କ ପାଇଁ ମଧ୍ୟ ରଖାଯାଉ। ତାହେଲେ କେମିତି ଆମେ ଯଦି ରାଜଧାନୀରେ ଏମିତି ଆମେ ସୁରକ୍ଷିତ ହବାନି, ଏମିତି ଭଗବାନ ଭରସାରେ ଅଣ୍ଟା ଭିଡ଼ିଛନ୍ତି କହୁଛନ୍ତି ଭାଇ, ଠିକ ଅଛି, କିନ୍ତୁ କାହିଁକି ଆମେ ଭରସା କରିବା ଭାଇଙ୍କ ଉପରେ କହୁନାହାନ୍ତି ଯେ କ'ଣ ହେଇଛି? କାହିଁକି ନା ଦେଖନ୍ତୁ, କୁକୁର ଧରା ଅଭିଯାନ ମଝିରେ ହଉଥିଲା, କୁକୁର କାହିଁକି ଦେଖନ୍ତୁ ଭାଇ ନିଜେ ସତ ସତ କରି ଆଜି କୁହନ୍ତୁ, କୁକୁର ଆପଣ ଆସିଲା ବେଳେ କେତେ ଗାଡ଼ି ସାମ୍ନାରେ ଆପଣଙ୍କର କୁକୁର ଆସିଥିବେ ଭାବନ୍ତୁ। ତାହେଲେ କେମିତି ମଣିଷ ଆସ୍ତେ ଆସ୍ତେ ମୁଁ ଯାହା ଦେଖୁଛି ମଣିଷର ଜୀବନ ବରଂ ମାନେ ଇଏ ହେଇଯାଉଛି, କିନ୍ତୁ ସେମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି। ଏଇଟା ଠିକ ନୁହେଁ। ଏଟାକୁ ଆମେ ଭଲ ଭାବରେ ଆଉ ଅଣ୍ଟା ଭିଡ଼ିବା ବେଳ ଆସିନି, ବର୍ତ୍ତମାନ କାର୍ଯ୍ୟକାରୀ କରିବା ବେଳ ଆସିଛି। କାହିଁକିନା ଆଉ ଲୋକ କେତେ ସଫର ରହିବେ?
ଲୋକ କୋଉଠି ନା କୋଉଠି ନବାକୁ ବହୁତ ସଫର ହଉଛନ୍ତି, ହଇରାଣ ହଉଛନ୍ତି, ଚିନ୍ତା ମଧ୍ୟ ଲୋକମାନଙ୍କର ବଢିଗଲାଣି। କିନ୍ତୁ କାଞ୍ଜିଆ ହୁଦା ଏ କ୍ଷେତ୍ରରେ କାର୍ଯ୍ୟକ୍ଷମ ହେବାର ଆବଶ୍ୟକତା ରହିଛି। ଆପଣ କହୁଛନ୍ତି ରହିଛି, ଫୋନି ପାଇଁ ବିଶେଷ ଭାବରେ କ୍ଷତି ହୋଇଛି ତ ନିଶ୍ଚିତ ଭାବରେ, କିନ୍ତୁ ଷଣ୍ଢଙ୍କ ଯୋଉ ଦୌରାତ୍ମ୍ୟ, ଯେହେତୁ ଢେଙ୍କାନାଳ ବର୍ତ୍ତମାନ ପଠାଯିବ ଷଣ୍ଢମାନଙ୍କୁ, ଆଉ ଗୋଟେ କଥା ନବାବୁ ଜାଣିବାକୁ ଚାହିଁବେ, ଏକ୍ଜାକ୍ଟଲି ଆପଣ ଜାଣିଛନ୍ତି କି କେତେ ରାଜଧାନୀରେ ବର୍ତ୍ତମାନ ଷଣ୍ଢ ରହିଛନ୍ତି? ସେ ନେଇ ହିସାବ ରହିଛି ଆପଣଙ୍କ ପାଖରେ କେତେ ଷଣ୍ଢ ସ୍ଥାନାନ୍ତର କରାଯିବ, ପଠାଯିବ ଢେଙ୍କାନାଳ?
ଷଣ୍ଢ ତ ତାର ଗଣନା କରାହେଇଛି, ସେଟା ଅଫିସିଆଲି ଅଛି, ମୁଁ କହିପାରିବିନି ସଂଖ୍ୟା, ମାନେ କରେକ୍ଟ ସଂଖ୍ୟା କହିପାରିବିନି, କିନ୍ତୁ ଆମେ ନିଶ୍ଚିନ୍ତ ସେ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି, ସେ ଭଉଣୀ କହୁଛନ୍ତି, ନିଶ୍ଚିତ ଯେହେତୁ ଗାଈ ହଉ ଷଣ୍ଢ ହଉ ନିଶ୍ଚିନ୍ତ ଅସୁବିଧା, ମାନେ ଭଲ ଲୋକ ଯିବା ଆସିବା କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତାର ଗୋଟେ ଜିନିଷ ହେଉଛି ଗାଈର ମାଲିକାନା ମିଳିଯାଉଛି ଆମକୁ, ଷଣ୍ଢର ମାଲିକାନା ମିଳୁନି। ସେଥିପାଇଁ ଆମେ କାଞ୍ଜିଆହୁଦା ସ୍ୱତନ୍ତ୍ର ଗାଈ ପାଇଁ ରହିଛି। ତାପରେ
ଭାଇ ଷଣ୍ଢର ମାଲିକାନା ସରକାର ହୁଅନ୍ତୁ, ଆପଣ ମାନେ ହୁଅନ୍ତୁ
ନା, ନିଶ୍ଚିନ୍ତ ଆମେ ସମସ୍ତେ ହେବା ଦରକାର, ସମସ୍ତେ ଆମେ ସରକାର ବୋଲି କହୁନି, ଆମେ ସରକାର କୋଉଠି ଆମେ ସରକାର ଆମେ ଆଣିଛେ।
କିନ୍ତୁ ନବାବୁ ଠିକ ଅଛି, ଲୋକମାନେ ଯୋଉମାନେ ଷଣ୍ଢକୁ ଛାଡ଼ି ଦଉଛନ୍ତି, କିନ୍ତୁ ଅନ୍ୟ ଲୋକମାନେ ତ ହଇରାଣ ହଉଛନ୍ତି ନା, ସେମାନଙ୍କର ତ ଜୀବନ ଯାଉଛି ନା, ସାଧାରଣ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡୁଛି। ସେମାନେ ଗୋଟେ ଆଶଙ୍କା ଭିତରେ ରହୁଛନ୍ତି। ରାଜଧାନୀରେ ଯେତେବେଳେ ଗାଡ଼ିଟିଏ ଷଣ୍ଢ ରାସ୍ତାରେ ଦେଖନ୍ତୁ ଖୁଲମ ଖୋଲା ବସୁଛି, ସେଠି ଟ୍ରାଫିକ ଜାମ୍ ହୋଇଯାଉଛି, ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି, ଷଣ୍ଢ ଅନେକ ସ୍ଥାନରେ ଲୋକଙ୍କ ଜୀବନ ମଧ୍ୟ ନେଇଯାଉଛି, ଗୁରୁତର ଆହତ ମଧ୍ୟ ହେଉଛନ୍ତି। ତ ସାଧାରଣ ଲୋକଙ୍କ ଉପରେ ଆଜ୍ଞା ପ୍ରଭାବ ପଡୁଛି
ନିଶ୍ଚିନ୍ତ ଭାବରେ। ଯେହେତୁ ଗୋଟେ ଆମେ ଗାଈ ବା ଷଣ୍ଢ ଆମେ ଗୋଟେ ତାଙ୍କୁ ଦେବାଦେବୀ ଭଳି ମାନୁଛେ, ଯେ ଗୋମାତା ସିଏ ଗୋଟେ, ତାଙ୍କୁ ତ ଆମେ ନେଇକି ଯୋଉଠି ପାଇଲେ ସେଠି ଗୋଟେ ବିଏମସି ହଉ, ରାଜ୍ୟ ସରକାର ହଉ, ଯେଉଁ ଦାୟିତ୍ୱରେ ଯିଏ ସେ ଯୋଉଠି ନେଇ ତାକୁ ରଖିଦେବେ, ଜଙ୍ଗଲରେ ପକେଇଦେବେନି, ତାର ରକ୍ଷଣାବେକ୍ଷଣ ସ୍ୱତନ୍ତ୍ର କଲା ପରେ ତ ନେବେ। ଯେମିତି ଆମ ଜାମୁକୋଳିରେ ତିଆରି ହେଇଥିଲା, ତାର ଫନି ପାଇଁ ଭାଙ୍ଗିଗଲା ପରେ ଏମିତି ଅସୁବିଧା ହେଉଛି ବୋଲି ସେ ଏବେ ଆମର ଯେହେତୁ ଏ ଦୁର୍ଘଟଣା ଆଜିକ ନୁହଁ, ଗୋଟେ ଗୋଟେ ମଝିରେ ହେଉଛି, ସେଥିପାଇଁ ତତ୍ପର ସମସ୍ତଙ୍କର ରହିଛି, ସମସ୍ତଙ୍କର ଦାୟିତ୍ୱ ମଧ୍ୟ ବଢ଼ିଛି, ଦାୟିତ୍ୱ ମଧ୍ୟ ଆମମାନଙ୍କର ସମସ୍ତଙ୍କର ଅଛି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯେଉଁ ଭାଇମାନଙ୍କର ଯେଉଁ ଷଣ୍ଢ ହଉ, ଗାଈ ହଉ, ବୁଲା ଗାଈ ଛାଡ଼ନ୍ତୁନି ବାହାରକୁ, ନିଜେ ରଖନ୍ତୁ। ଯଦି ନ ପାରି ପାରୁଛନ୍ତି କାହାକୁ ଦିଅନ୍ତୁ ରଖିବା ପାଇଁ। ବହୁତ ବହୁତ ଲୋକ ଅଛନ୍ତି, ଜନସାଧାରଣ ଅଛନ୍ତି ବି ମାନେ ଗାଈ ବା ଗୋମାତାଙ୍କର ସେବା କରିବା ପାଇଁ। ଯଦି ନିଜ ରଖିପାରିବେନି, କାହିଁ ଏମିତି ମାନେ ବାହାରେ ପକେଇକି ଜୀବନ ନଷ୍ଟ କରୁଛନ୍ତି? ସେଟା ନିହାତି ଆବଶ୍ୟକତା ଅଛି। ଯେ ଭଉଣୀ କହୁଛନ୍ତି ଏଇଟା ଆଜିକୁ ନୁହଁ, ସବୁବେଳେ ନିଶ୍ଚିନ୍ତ। ଯେହେତୁ ମଣିଷ ଭଳି ଗାଈ ଗୋରୁ ମଧ୍ୟ ରହିଛନ୍ତି, ବଞ୍ଚିବାର ଅଧିକାର ଅଛନ୍ତି ସେମାନଙ୍କୁ। ଯେତେ ବି ଆଉ ବି ଗୋଟେ ଗୋଟେ ଲୋକ କହନ୍ତି ଆମେ
ଆଜ୍ଞା, ଠିକ ଅଛି, ସେମାନଙ୍କର ବଞ୍ଚିବାର ଅଧିକାର ରହିଛି ସମସ୍ତଙ୍କର। ମଣିଷର ଯେମିତି ବଞ୍ଚିବାର ଅଧିକାର ରହିଛି, ପଶୁପକ୍ଷୀମାନଙ୍କର ବଞ୍ଚିବାର ଅଧିକାର ରହିଛି। କିନ୍ତୁ ଯୋଉ ଆତଙ୍କ ସେମାନେ ଖେଳାଉଛନ୍ତି ସେ ନେଇ ପ୍ରଶ୍ନ ଉଠୁଛି। ସେମାନେ ଯୋଉ ଉତ୍ପାତ ହେଉଛନ୍ତି ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ସାଧାରଣ ଲୋକଙ୍କ ଉପରେ ପ୍ରଶ୍ନ ଯେଭଳି ଭାବରେ ପ୍ରଭାବ ପଡୁଛି, ସେଥିପାଇଁ ସମସ୍ତେ ଆମେ ପ୍ରଶ୍ନ ଉଠାଉଛୁ କି କାହିଁକି ସେମାନେ ଉତ୍ପାତ କରୁଛନ୍ତି ଏବଂ ସରକାର ପ୍ରକୃତରେ କ'ଣ କରୁଛି, ବିଏମସି କ'ଣ କରୁଛି। ଆମେ ଗୋଟେ ପଟେ ସ୍ମାର୍ଟ ସିଟି ଭୁବନେଶ୍ୱର, ତାକୁ ନେଇକି ଗର୍ବିତ କରୁଛେ ତ କିନ୍ତୁ ଏଇ ଯୋଉ ସମସ୍ୟା ଗୁଡ଼ିକ ରହିଛି କୋଉଠି ନା କୋଉଠି ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଏଇଟା ଆମର ଯେହେତୁ ମାନେ ଏବେ ଦେଖନ୍ତୁ, କିଛି ଦିନ ହେଲା ଫନି ପୂର୍ବରୁ ଦେଖିବେ ଷଣ୍ଢଙ୍କର କିଛି ପ୍ରାଦୁର୍ଭାବ ନଥିଲା। ଏଇ ଫନି ପରେ ପରେ ଟିକେ ଆସିଛି। ଆମେ ସେଟା ମାନିବା, ଆମେ ଆଡ଼ଉନୁ ଯେ ନାଇଁ ହେଇନି ବୋଲି।
ତାହେଲେ ଫନି ପରେ ହିଁ ଏଭଳି ସମସ୍ୟା ମ୍ୟାଡାମ, ଇଏ ପ୍ରକୃତରେ ଫନି ପରେ କି ଏଭଳି ସମସ୍ୟା ନା ପୂର୍ବରୁ?
ଏଇଭଳିଆ ସମସ୍ୟା ହେଇଛି।
ଏଇଟା କ୍ରମାଗତ ଭାବରେ ଚାଲିଛି। କେତେଟା ଜିନିଷ ଆଖି ଆଗକୁ ଆସୁଛି, ଆଜିକାଲି ମିଡ଼ିଆ ଫିଡ଼ିଆ ହେଇଗଲାଣି ବୋଲି ବେଶୀ ଆସୁଛି, ଆଉ କେତେଟା କଥା ରହିଯାଉଛି। ମୁଁ ଏମିତି କହିବି 3-4ଟା ଇନସିଡେଣ୍ଟ ମୋ ଆଗରେ ହେଇଛି ନିଜେ। ମୁଁ ଏମିତି ବି କହୁଥିଲି ଦିନେ ସୁନ୍ଦରପଦା ହାଟ ଭିତରକୁ ଏମିତି ପଚାରୁଥିଲି, ଯୋଉ କାହାଣୀ କହୁଥିଲି, ମୁଁ ଗୋଟେ ଶାଗ ବାଲାର ଶାଗ ଉପରେ ଚଢ଼ିଗଲି, ପଛରେ ତାକୁ ଭାଇ ସରି କହିଲି, କିନ୍ତୁ କ'ଣ ମୋ ଜୀବନ ବିକଳ ମୁଁ ପଳେଇଗଲି। ଆପଣ 1 ନମ୍ବର ହାଟକୁ ଯିବେ, ଆପଣ ମାନେ ପଛ ବୁଲେଇ ଦେଲା ବେଳକୁ ଦେଖିବେ ସେଠି ବସିଥିବେ। ଆପଣ ଗାଡ଼ିରେ ଯାହା ଆକ୍ସିଡେଣ୍ଟ ହେଉଛି ହେଉଛି, ତାପରେ ଗୋଟେ ଆକ୍ସିଡେଣ୍ଟ ସିରିୟସଲି ପୁରା ଚାଲି ଯାଉଛନ୍ତି। ଆପଣ ଭାଇ ଯୋଉ କଥାଟା କହିଲେ ଯେ ଆମେ ଗୋରୁ ଗାଈକି ଦେବତା ବୋଲି ଆମର ସନାତନ ଧର୍ମରେ ଆମେ ମାନୁଛି, ଥରେ ଦେଖିଛନ୍ତି ଆପଣଙ୍କର ନ୍ୟାସନାଲ ହାଇୱେ ଉପରେ ଗାଡ଼ି ଲମ୍ବା ହେଇକି ଶୋଇଥିବେ ଗାଈ ଗୋରୁ, ମାନେ ଏକାଥରେ ଗୋଟେ ଟ୍ରକ୍ ଆସିଲା, 10-12 ଗାଡ଼ି ତାକୁ ଚଢ଼ି ଦେଇକିରି ପଳେଇବ। କାହିଁ ଆମ ସନାତନ ଧର୍ମ, କାହିଁ ଆମର ଗୋଧନ? କିଛି ଆଜ୍ଞା ସେଭଳି ଭାବରେ ହଉନି, ଯେମିତି ଆଖି ଦୃଷ୍ଟି ହେବା କଥା ସେମିତି ହଉନି। ପ୍ରକୃତ ଇଚ୍ଛା ଶକ୍ତିର ଅଭାବ ରହୁଛି, ବୁଝିଲେ ଆଜ୍ଞା? ଆପଣ କ'ଣ ବେଳେ ବେଳେ ବିଏମସି କହୁଛନ୍ତି ଆମର ମ୍ୟାନ୍ ପାୱାର ନାହିଁ, ତାହେଲେ ସେ ପାଇଁ ଦାୟୀ କିଏ? ସେ ଆମେ ଯଦି କିଛି ଭୁଲ କାମ କରିଦେଉଛୁ, ଯେମିତି ସରକାର ଆମ ଉପରେ ଗୋଟେ ପଦକ୍ଷେପ ନେଉଛନ୍ତି, ସେମିତି ତାହେଲେ ଉତ୍ତରଦାୟୀ କିଏ ସରୁଛି? ବିଏମସିର ଉତ୍ତରଦାୟୀ ହଉ କିମ୍ବା ସରକାର ନିଜେ କିଛି କରନ୍ତୁ। ଯଦି ଗାଈ ଷଣ୍ଢର କିଛି ମାଲିକ ନାହିଁ, ସରକାର ମାଲିକାନା ନିଅନ୍ତୁ। ତାହେଲେ ଏମିତି ଲୋକ କେତେ ଦିନ ଆଉ ଏମିତି ସଫରରେ ରହିବେ? କିଏ ଅକର୍ମଣ୍ୟ ହେଇକି ପଡ଼ି ରହିଛି, କିଏ କରିଛି?
ଇଏ ପ୍ରକୃତରେ ପୂର୍ବରୁ କୁହାଯାଇଥିଲା କି ରାଜଧାନୀକୁ କୁକୁର ମୁକ୍ତ କରାଯିବ ବୋଲି, କିନ୍ତୁ ଆପଣ ଦେଖନ୍ତୁ
ନିଜକୁ ଖରାପ ଲାଗୁଛି କହିବା ପାଇଁ।
ନିଜେ ମୁଁ ମଧ୍ୟ ଫେସ୍ କରିଛି ଏବଂ କିଭଳି ଭାବରେ କୁକୁରଙ୍କ ଦ୍ୱାରା ତାକୁ ନେଇକି ଲୋକଙ୍କର ଯେତିକି ଟେନସନ, ଷଣ୍ଢକୁ ନେଇକି ମଧ୍ୟ ଲୋକମାନଙ୍କର ସେତିକି ଟେନସନ।
ଆକ୍ସିଡେଣ୍ଟ କାମୁଡ଼ା
ପଏଣ୍ଟ ଆସିବ। ଦେଖନ୍ତୁ, କୁକୁର ମାନେ ମାଲିକାନା ରହୁଛନ୍ତି, ଯେତେବେଳେ ତାକୁ ଯେତେବେଳେ ଖୋଲିବା କଥା ଖୋଲି ଦଉଛନ୍ତି, ଯେତେବେଳେ ଯୋଉ
କୁକୁର ମାଳ ମାଳ କୁକୁର ମାଳ ମାଳ
ମାଳ ଶୁଣନ୍ତୁ, ସେମାନେ ଟିକେ ବଡ଼ ହେଲା ପରେ ବାହାରକୁ ତାକୁ ଛୁଆ ବେଳେ ଲାଳନ ପାଳନ କରୁଛନ୍ତି, ଯେମିତି ଟିକେ ବଡ଼ ହେଉଛି ଛାଡ଼ି ଦେଉଛନ୍ତି। ଯେତେବେଳେ ଆମର ବିଏମ୍ସି ତରଫରୁ ଯେଉଁ ଧରିବା ପାଇଁ କି ତାକୁ ନେବା ପାଇଁ ଆସିଲା ବେଳକୁ ସିଏ ଆସି କହୁଛନ୍ତି ମୋ କୁକୁର, ସିଏ ଆସୁଛି ମୋ କୁକୁର, ଏଇଟା ଆସୁଛି ସବୁ। ଆମେ 100% ଆମେ କହିବୁନି ଯେ ନା ସମସ୍ତେ କହୁଛନ୍ତି। ଯେତେବେଳେ ସେ ଗଲା ପରେ ପୁଣି ସେଇ ସାଇଟ୍ ଘର ଲୋକ ଫୋନ୍ କରି ନା ଆଜ୍ଞା ସେ ବା ରଖୁନାହାନ୍ତି ଆଉ ସେ ବା ତାକୁ ରଖୁନାହାନ୍ତି, ଏଇଭଳି ଆସୁଛି। ମୋର ମତ ହେଉଛି ଆମେ ସମସ୍ତେ ସଚେତନ ହେବା ଆବଶ୍ୟକତା ଅଛି। ଆମେ କୁକୁର ରଖିବା ପାଳିବା ଯଦି ତାର ନିୟମରେ ପାଳିବା, ତାକୁ ନିୟମରେ
ଆମେ ବୁଲା କୁକୁର କଥା କହୁଛୁ ଆଜ୍ଞା।
ସେ ବୁଲା କୁକୁର ଦେଖନ୍ତୁ ଯେତେବେଳେ ସୁନ୍ଦର ଲାଗୁଥିବ, ଦେଖନ୍ତୁ କୁକୁର ଛୁଆ, ଆପଣ ଦେଶୀ କୁକୁର ଆମେ ଯୋଉ କହୁଛେ,
ବିଏମସି ପୂର୍ବରୁ ଯୋଉ କହିଥିଲା କି କୁକୁର ମୁକ୍ତ କରାଯିବ ବୋଲି, ଆପଣ ଦେଖନ୍ତୁ ଗଳି କନ୍ଦିରେ କୁକୁର, ବିଏମସି କଣ ପଦକ୍ଷେପ
କୁକୁରକୁ ତ ନେଇକି ମାରି ପାରିବାନି, ତାକୁ ନେଇକି ତାଙ୍କର ବନ୍ଧ୍ୟାକରଣ କରାହଉଛି।
ଆଚ୍ଛା, କେତେ ଯୋଜନା କେତେ ଦୂର ସଫଳ ହଉଛି?
ସଫଳ ହଉଛି, ସଫଳ ହଉନି ଗଲେ ଆମେ ବନ୍ଧ୍ୟାକରଣ
ସଫଳ ହଉଛି ଯଦି ଆଜ୍ଞା ମାଳ ମାଳ, ମୁଁ ନିଜେ ମଧ୍ୟ ମୋର ଅଭିଜ୍ଞତା ରହିଛି, ମୁଁ ନିଜେ ମଧ୍ୟ ଫେସ୍ କରିଛି, ମୁଁ ମଧ୍ୟ ଅନୁଭବୀ କୁକୁରଙ୍କ ଦୌରାତ୍ମ୍ୟ ଯୋଗୁଁ ଆମେ କେତେ ଆମ ଆଖି ସାମ୍ନାରେ ଆଜ୍ଞା ଘଟୁଛି ନା ବାବୁ?
ଦେଖନ୍ତୁ, କୁକୁର ଯେତେ ଆମେ ବନ୍ଧ୍ୟାକରଣ ତାର ଟାଇମ୍ ଥାଏ, ତାର ଛୁଆ ଗୁଡ଼ା ମାନେ 3-4 ମାସରେ ଛୁଆ, 2 ମାସ 3 ମାସ ଛୁଆ ଆପଣ ଦେଖିବେ ପୁରା ଆଗରେ 3 ବର୍ଷର କୁକୁର ଭଳିଆ ଦେଖାଯାଉଛନ୍ତି। ମାନେ ବର୍ତ୍ତମାନ ଆପଣଙ୍କୁ ବନ୍ଧ୍ୟାକରଣ କଲା ପରେ ପୁଣି ଅଲଗା କୁକୁର ଯେତେବେଳେ ଛୁଆ ଜନ୍ମ ଦେଉଛି, ଏକାଥରେ 4-5 କୁକୁର ଗୋଟେ ଗୋଟେ ଜାଗାରେ ଗୋଟେ ଛକ, ଗୋଟେ ବେରାସେ ଛକ ଆମେ କହିବୁ, ବେରାସେ ଛକ ଗୋଟେ ଗୋଟେ କୁକୁର ଛୁଆ ଅଛନ୍ତି 4-5 ଜନ୍ମ ଦେଉଛନ୍ତି। ସିଏ ମାନେ ଆପଣ
ଆଜି ବେହେରା କଥା କହିଲେ କେତେ କୁକୁର ଆପଣ ନିଜେ ଜାଣିଥିବେ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ।
ଗୋଟେ ଆପଣ 100 ମିଟର ଡିଷ୍ଟାନ୍ସରେ ଯାଆନ୍ତୁ, କେତେ କୁକୁର କିଭଳି ବୁଲୁଛନ୍ତି ଏବଂ ଲୋକମାନେ କେତେ ଭୟଭୀତ ଆପଣ
କୁକୁର ଆମର ଆବଶ୍ୟକତା ଅଛି। କୁକୁର ରହିବା ଦ୍ୱାରା ଆମର ବହୁତ ବେନିଫିଟ ରହୁଛି, କିନ୍ତୁ ତାର ହେଉଛି ମେରିଟ୍ ଅଛି, ଡିମେରିଟ୍ ଅଛି। ମାନେ ତାର ଆମେ ଦେଖୁଛେ ଯେ ଛୋଟ ପିଲା କାଳେ କାମୁଡ଼ି ଏଇଟା ଭୟ ରହୁଛି, କି ଆମେ ଗାଡ଼ି ଚଲାଉଛେ ପଳେଇ ଆସିବା ଆଗକୁ, ଏଇଭଳିଆ ହେଉଛି। କିନ୍ତୁ କୁକୁର ଆବଶ୍ୟକତା ଅଛି, କିନ୍ତୁ ଆମେ କୁକୁରକୁ ଆବଶ୍ୟକତା ଅଛି, ଯେତିକି ଆବଶ୍ୟକତା ଅଛି। କିନ୍ତୁ ଏଇ ପ୍ରୋବ୍ଲେମଟା ହେଉଛି, ଧରନ୍ତୁ ଆପଣଙ୍କର ବନ୍ଧ୍ୟାକରଣ ପରେ ଆମେ ନେଇଗଲୁ, ବର୍ଷକୁ 6 ମାସରେ ଗୋଟେ ଥର ନେଉଛୁ, ତାପରେ ହେଲା ବେଳକୁ ପୁଣି ପିଲା ହେଇଯାଉଛନ୍ତି, ଜନ୍ମ ହେଲା ପରେ ପୁଣି ପିଲା ବଢି ଯାଉଛନ୍ତି।
ଦାୟିତ୍ୱ ଆଜ୍ଞା କାହାର? ଏଇ ଯୋଉ ବୁଲା କୁକୁରଙ୍କର ଯୋଉ ବନ୍ଧ୍ୟାକରଣ ଯୋଜନା ତ କୋଉଠି ନା କୋଉଠି ପୁରା ଫେଲ ମାରିଛି, କିନ୍ତୁ ଦାୟିତ୍ୱ କାହାର ଆଜ୍ଞା?
ଦେଖନ୍ତୁ, ସେ କୁକୁର ଦେଶୀ କୁକୁର ଛୁଆ ଆପଣଙ୍କର ବିଦେଶୀ କୁକୁର ଛୁଆଠୁ ଆହୁରି ସୁନ୍ଦର ଲାଗୁଛନ୍ତି, ସମସ୍ତେ ନେଇଯାଉଛନ୍ତି, ଘରେ ରଖୁଛନ୍ତି, ଯେତେବେଳେ ତାକୁ ଟିକେ ଅସୁନ୍ଦର ଆସିଲା ତାକୁ ଛାଡ଼ି ଦଉଛନ୍ତି।
ଦାୟିତ୍ୱ ତ କଣ କହିବେ?
ଏଇଟା ନିହାତି ଆମର କିଛି ଭୁଲ ରହୁଛି, ମୋର ବି ଭୁଲ ରହୁଛି, ସମସ୍ତଙ୍କର ଭୁଲ ରହୁଛି। ଏଇଟା ଆମେ ନିଜେ ସଚେତନ ହବା।
ନାଇଁ, ସଚେତନ ଠିକ ଅଛି।
ପାଳିତା କୁକୁରକୁ କେହି ବାହାରକୁ ଛାଡୁନାହାନ୍ତି। ବୁଲା କୁକୁରମାନଙ୍କୁ ଏ ଅବସ୍ଥା ଅଛି। ଆପଣ ଯୋଉ କହୁଛନ୍ତି କୁକୁର ଆମର ଦରକାରୀ, ଆକ୍ଚୁଆଲି କୁକୁର ଏବେ ଦରକାର ନାହିଁ। କୁକୁର ତ ନିଜେ ଖାଇବାକୁ ପାଉନାହାନ୍ତି ଆଜ୍ଞା। ଆପଣଙ୍କର ତ ଯୋଉ ଡଷ୍ଟବିନ୍ ସମସ୍ୟା ହେଇଛି, ସବୁ ତ ନେଇକି ପକେଇ ଦଉଛନ୍ତି। ଆମେ ତ ଆଉ କେବେ ଗଳି କନ୍ଦିରେ କୋଉଠି ସେଠି ପକଉନୁ ଜିନିଷ, ତାହେଲେ କୁକୁର ଖାଉଛନ୍ତି କ'ଣ? ଦେଖିବେ ସେମିତି ଅଛି। ମଝିରେ ମଝିରେ ଏକଜୁଟ ହେଇକି ଏମିତି ଜୋରେ ସାଉଣ୍ଡ କରିବା।
ଆପଣଙ୍କ ଏରିଆରେ ଜାଣିବାକୁ ଚାହିଁବି, ଆପଣଙ୍କ ଏରିଆରେ ଯୋଉ କଥା ନବାବୁ କହୁଥିଲେ କି ବନ୍ଧ୍ୟାକରଣ ଯୋଉ ଯୋଜନା ଗୁଡ଼ିକ, ସିଏ ଆପଣ ନିଜେ ଆପଣଙ୍କ ଅଞ୍ଚଳରେ କୁକୁର ତ ଷଣ୍ଢ
ବନ୍ଧ୍ୟାକରଣ ମୁଁ ସର୍ଭେ କହୁଛି, 2017 ମସିହାରୁ ବନ୍ଧ୍ୟାକରଣ ବନ୍ଦ ହେଇଯାଇଛି। Due to lack of man power ସେମାନେ କହିଲେ। ତେଣୁ ଏ ଜିନିଷ ଆଦୌ ନୁହେଁ, ଭାଇଙ୍କ କଥାରେ ମୁଁ ଏକମତ ହେବି ନାହିଁ। ସେ 17 ମସିହାରୁ ବନ୍ଦ ହେଇଯାଇଛି। ତାପରେ କୁକୁର ଧରିବା ପାଇଁ ଯୋଉ ଥିଲା, ବନ୍ଧ୍ୟାକରଣ ତ ନୁହେଁ, ଧରିବା ପାଇଁ ଯୋଉ ଥିଲା, ମଝିରେ ବର୍ଷ 2 ବର୍ଷ ତଳେ କ'ଣ କିଛି ଦିନ ଆସିଲେ, ଗୋଡ଼ାଗୋଡ଼ି କରିକି କ'ଣ କିଛି ଅଧେ ନେଲେ। ତାପରେ ଇଏ ଯୋଉ ବୁଲା କୁକୁର, ତାଙ୍କର କେହି ମାଲିକାନା ନାହିଁ, ସେମାନେ ନିଜେ ନିଜେ ବୁଲନ୍ତି, ନିଜେ ନିଜେ ଆସନ୍ତି ଯାଆନ୍ତି। ଏଇ ଯୋଉ ଭାଇ କହୁଛନ୍ତି, ତାଙ୍କୁ କେହି ବଞ୍ଚେଇକି କେହି କେବେ ରଖେନି। ସେମିତି କିଏ ମୋ ଘରକୁ ଆସୁଛି, ମୁଁ ଗୋଟେ ରୁଟିରେ ପକାଇଦେଲି, ଅମକ ପକାଇଦେଲି, ସେଟା ମୋ କୁକୁର। ସେଟା ମୋ କୁକୁର ଆକ୍ଚୁଆଲି ନୁହେଁ। ମୋ କୁକୁର ଯଦି ସମସ୍ତଙ୍କର କ୍ଷତି କରୁଛି, ତାହେଲେ ମୁଁ ଉତ୍ତରଦାୟୀ ହେବି। ତାହେଲେ ଦେଖନ୍ତୁ, ଯଦି ଭାଇ କହୁଛନ୍ତି ତାଙ୍କ ପାଖକୁ ଫୋନ୍ ଯାଉଛି ଯେ ମୋର ଏମିତି ହେଉଛି, ତାଙ୍କୁ ଯାଇ ଇମିଡ଼ିଏଟ୍ ଧରନ୍ତୁ। ଆପଣଙ୍କ କୁକୁର ଯଦି ଅମକ ଲୋକ କାମୁଡ଼ୁଛି, ଆପଣ ତାହେଲେ ଉତ୍ତରଦାୟୀ ହେବେ। ତାହେଲେ ସେମିତି କିଛି ନାହିଁ, ସେଟା ନୁହେଁ। ବିଏମସି ତାର କର୍ତ୍ତବ୍ୟ ନ କରେ ଏଭଳିଆ କଥା କହୁଛନ୍ତି। ମୁଁ ଭାଇଙ୍କ କଥା, ମୁଁ ଭାଇକି ପର୍ଟିକୁଲାର କହୁନି, କିନ୍ତୁ ଭାଇ ଭଲ ଭାବରେ ଦେଖନ୍ତୁ,
କୋଉଠି ନା କୋଉଠି ତାର କାର୍ଯ୍ୟ ଦକ୍ଷତା ଉପରେ ଆପଣ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଇଏ ନବାବୁ ଇଏ ଇମ୍ପ୍ଲିମେଣ୍ଟକୁ ନେଇକି ସମସ୍ତେ ସନ୍ଦିହାନ ଅଛନ୍ତି।
ଇମ୍ପ୍ଲିମେଣ୍ଟ କରନ୍ତୁ।
ଯେମିତି ରାଜଧାନୀର ବାସିନ୍ଦା ଜଣେ ସାଧାରଣ ନାଗରିକ ହିସାବରେ
ଆମ ରାଜଧାନୀରେ ଯଦି ଡରିବା, ଅଲଗା ଜାଗାରେ କ'ଣ
ଆଜ୍ଞା? ଟିକେ ମ୍ୟାଡାମ ଅଟକେଇବାକୁ ଚାହିଁବି। ଭୁବନେଶ୍ୱରରେ ଧ୍ୱଜାବତରଣ ଉତ୍ସବ ଶେଷ ହୋଇଛି, ସାଧାରଣତନ୍ତ୍ର ଦିବସ ସମାରୋହ। ଆପଣଙ୍କୁ ସିଧାସଳଖ ସେଟାକୁ ନେଇଯାଉଛୁ।
ଧନ୍ୟବାଦ। ବର୍ତ୍ତମାନ ମାର୍ଚିଂ ସେରିମନି ରିଜର୍ଭ Havildar Ranger Manoj Kumar Panda, OCT 6 Battalion, Cuttack, ଧ୍ୱଜାବତରଣ ଦିବସ ଅବସର ଶୁଭାରମ୍ଭ ନିମନ୍ତେ ଅନୁମତି ପ୍ରାପ୍ତ ହେବାକୁ ଅଗ୍ରସର ହେଉଛନ୍ତି।
ସିଆଡ଼ୁ ବନା, ସିଆଡ଼ୁ ବନା, ଆଉ ସେପଟେ ଅନେଇବି।
Now the second fanfare the bugle, ପତାକା ଅବତରଣ ଉତ୍ସବର ଶୁଭାରମ୍ଭ ସୂଚକ। Now presentation by Brass Band 1 and 2, conducted by Band Major Antaryami Dehuri, the tune Om Jai Jagadish Hare. Musicians start the program with invocation to Bhagwan Vishnu, the Lord of the universe, seeking blessings for the smooth conduct of the ceremony.
ବିଶ୍ୱର ସର୍ବାଳୟ କର୍ତ୍ତା ଈଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରି ମାନବ ସମାଜର ମଙ୍ଗଳ ପ୍ରାର୍ଥନା କରି ବାଦ୍ୟକର୍ମୀ ବାଦନ କରୁଛନ୍ତି। Now the Quick March Formation. Directed by Havildar Major Vinod Kumar Panda, Havildar Major S. Lima of 436 Battalion, and Lieutenant A.J. Bhowmik of 437 Battalion, Bhubaneswar, the Colonel Bogie March. Composed by Lieutenant F. Ferguson in 1940. This is a British marching tune that became the title music for the epic Battle movement of Raising the River Kwai in the year 1957.
ଏଇଟା କର, ଏଇଟା କର।
This is the march formation of Royal College Women's School. This march represents a military morale and a whistling warfare, producing a two-note foot marching tune, Colonel Bogie. Now presenting before you a slow march formation, named Scipio. Tune from the opera, The Mercy of Scipio, written in 1725 by George Frederick Handel. This is the regimental slow march tune of the British Grenadier Guards. It is often said that Scipio makes a soldier feel taller and stride with a sense of purpose.
ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରରୁ ସିଧା ପ୍ରସାରଣ। ଭୁବନେଶ୍ୱରରେ ଧ୍ୱଜାବତରଣ ଉତ୍ସବ ଶେଷ ହେଲା। ସାଧାରଣତନ୍ତ୍ର ଦିବସ ସମାରୋହ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିଲେ ସିଧା ପ୍ରସାରଣ। ପୁଣି ଫେରିବା ଆମର ସ୍ୱତନ୍ତ୍ର ଆଲୋଚନାକୁ। ଯେଭଳି ଭାବରେ ଷଣ୍ଢର ଉତ୍ପାତ, ତାକୁ ନେଇକି ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଆସିବି ନବାବୁ, ଆପଣଙ୍କ ପାଖକୁ ଆସିବି ଏବଂ ମୋର ସିଧାସଳଖ ପ୍ରଶ୍ନ ରହିବ, ମୁଁ ଏକ୍ସପେକ୍ଟ କରିବି ଆପଣ ସିଧାସଳଖ ଆନ୍ସର ମଧ୍ୟ ରଖିବେ। ଆପଣ ଯେତେବେଳେ କର୍ପୋରେଟର ଥିଲେ, ଆପଣ ଏଇ ଯେଉଁ ଷଣ୍ଢ ମୁକ୍ତ କୁହନ୍ତୁ, କୁକୁର ମୁକ୍ତ କରିବାକୁ କ'ଣ ଷ୍ଟେପ୍ ନେଇଥିଲେ, ଦର୍ଶକମାନଙ୍କୁ ଟିକେ କହିବେ?
ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ଯେତେବେଳେ ଆମେ ସବୁ, ଆମେ ତ ବିଗତ ଦିନ ଧରିକି ଆମେ ଆସିଛୁ, ଲୋକ ଜନସାଧାରଣ ଆମକୁ ନିର୍ବାଚନ କରିଛନ୍ତି, ଆମେ କାମ କରିବାକୁ ବିଏମ୍ସି ପଠାଇଥିଲେ। ଆମେ ନିଶ୍ଚିନ୍ତ ପ୍ରଥମର ଆମର ଯାହା ଯାହା ରହିଥିଲା ଆମେ ଅଞ୍ଚଳର ବା ଭୁବନେଶ୍ୱରକୁ ଆମେ ସରସୁନ୍ଦର କରିବା ପାଇଁ ନିଶ୍ଚିନ୍ତ ଆମେ ପ୍ରଥମେ ସମସ୍ତଙ୍କୁ ଯେଉଁ ଗୋପାଳ ଭାଇମାନେ ଅଛନ୍ତି ବା ଯିଏ ଗୋପାଳନ କରୁଥିଲେ, ତାଙ୍କୁ ଆମେ ୱାର୍ଡ଼ ସ୍ତରରେ ମାନ୍ୟବର ମେୟରଙ୍କ ପୂର୍ବତନ ମେୟର ଯିଏ ଆଜିକାର ବିଧାୟକ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତଙ୍କୁ ସଚେତନ କରିଥିଲୁ। ଫାଷ୍ଟ ତାଙ୍କୁ କହିଥିଲୁ, ନିଜ ଗାଈ ବା ଯେଉଁ ଜୀବଜନ୍ତୁ ଯାହା ରଖୁଛ ଗୋପାଳନ ପଶୁ, ତାଙ୍କୁ ନିଜ ଦାୟିତ୍ୱ ରଖିବେ ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆମେ ସଚେତନ କାର୍ଯ୍ୟକ୍ରମ ବହୁତ କରିଛୁ। ଦ୍ୱିତୀୟତଃ ରହିଥିଲା ଆମେ ଯେଉଁ କାଞ୍ଜିଆଦାକୁ ମଧ୍ୟ ଗୁରୁତ୍ୱ ଦେଇଥିଲୁ। କାଞ୍ଜିଆଦା ଆମେ ଫାଇନ୍ଟାକୁ ଯେତେ ଅଧିକ ଅଧିକ ବଢ଼େଇଥିଲୁ ଏବଂ ସଚେତନ କରେଇକି ତାଙ୍କୁ ମଧ୍ୟ ଯେ ବୁଝେଇକି ଆମେ ତାଙ୍କୁ ଗାଈମାନଙ୍କୁ କେମିତି ପାଦାରେ ଛାଡ଼ିବେନି କି ବାହାରେ ଛାଡ଼ିବେନି, ଆମେ ସେ ବ୍ୟବସ୍ଥା ମଧ୍ୟ ଷଣ୍ଢମାନଙ୍କର ବିଶେଷ କରି ବିଧାୟକ ମାନେ ପୂର୍ବତନ ମେୟର ବା କମିଶନର ଯିଏ ଥିଲେ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ଆନୁଷ୍ଠାନିକ ଯେଉଁ ସମାଜସେବୀମାନଙ୍କୁ
ଏତେ ସବୁ ପଦକ୍ଷେପ ନେଇଥିଲେ ଆଜ୍ଞା, କିନ୍ତୁ କୁଆଡ଼େ ଗଲା ସଚେତନତା? କୁଆଡ଼େ କାହିଁକି ଚେଷ୍ଟା କିନ୍ତୁ ଆପଣ ହଁ।
ନିଶ୍ଚୟ ଚେଷ୍ଟା କରାହେଉଛି। ଦେଖନ୍ତୁ, ଆମେ ଚେଷ୍ଟା କରିବୁ ଆଜ୍ଞା, ସମସ୍ତଙ୍କର ଦାୟିତ୍ୱ ମଧ୍ୟ ରହିଛି। ଖାଲି ଆମେ ଖାଲି ବିଏମ୍ସିରେ ଆଜି ଲୋକପ୍ରତିନିଧି ହେଇଯିବେ କି କାଲି କର୍ପୋରେଟର ଆଜି ହେଇଥିବେ ସେ କଥା, ବିଏମ୍ସିର ସମ୍ପୂର୍ଣ୍ଣ ଦାୟିତ୍ୱ ଦେବାଟା ଆମର ସମ୍ପୂର୍ଣ୍ଣ। ମୁଁ ସାଧାରଣ ନାଗରିକ ହିସାବରେ କହିବି, ଖାଲି ବିଏମ୍ସି କି ବା ରାଜ୍ୟ ସରକାର ଦୋଷ ଦେବା ଠିକ୍ ନୁହେଁ। ଆମେ ନିଜେ ଯେଉଁ ଯିଏ ଦାୟିତ୍ୱ ମଧ୍ୟ ରହିଛି।
ଓକେ, ଲୋକମାନଙ୍କର ମଧ୍ୟ ଦାୟିତ୍ୱ ମଧ୍ୟ ରହିଛି, କିନ୍ତୁ ଯେତିକି ଲୋକମାନେ ଯେତିକି ସମପରିମାଣ ଦାୟୀ, କିନ୍ତୁ ଅଧିକ ଦାୟୀ ହେଉଛି ବିଏମସି କୁ।
କାହିଁକି
ଏଇଥିପାଇଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।
ଦେଖନ୍ତୁ, ଯେହେତୁ ବିଏମ୍ସିର
ମ୍ୟାଡାମ, ଇଏ ପ୍ରକୃତରେ ବିଏମସି ଘଟଣା ଘଟିବା ପରେ ଚେତୁଛି କି ପୂର୍ବରୁ କାହିଁକି ପଦକ୍ଷେପ ନେଉନି? କାହିଁକି ନା ଲୋକମାନଙ୍କର ଯୋଉ ଦାବି ରହିଛି, ଲୋକମାନେ ଯାହାଦ୍ୱାରା କି ଅସନ୍ତୁଷ୍ଟ, ତ ତାପରେ ଗୁରୁତ୍ୱ ଦେଉନି ବିଏମସି। କିନ୍ତୁ ଘଟଣା ଘଟିବା ପରେ, କେହି ମୃତ୍ୟୁବରଣ କରିବା ପରେ, କେହି ଗୁରୁତର ଆହତ ପରେ, ତାପରେ ଚେତୁଛି କି ବିଏମସି?
ସେଇଟା ଯାହା କହିଲେ ଆପଣ, ମୁଁ ଆପଣଙ୍କ ସହିତ ଏକମତ। ବିଏମସି ଆଗରୁ ଥାଏ କୋଉଠି ଏସବୁ ଜିନିଷ କହୁଛି? ଏଇଟା ହେଉଛି ନୀତିଦିନିଆ କଥା। ଏଇଟା ଆଜି କାମ ନୁହେଁ କି ଆପଣ ଫନି ଆଗରୁ ଫନି ପୂର୍ବରୁ ନୁହେଁ। ଏଇଟା ସବୁ ଯେମିତି ଜନସଂଖ୍ୟା ବୃଦ୍ଧି ଚାଲିଛି, ସେମିତି ପଶୁପକ୍ଷୀ ସେମିତି ବଢ଼ି ଚାଲିଛନ୍ତି। ଗାଈ ହେଲେ କୁକୁର ହେଲେ, ମାନେ ଯୋଉ କଥା ଭାଇ କହିଲେ ଯେ ଗୋଟେ ଗୋଟେ କୁକୁର 5ଟା 6ଟା ଛୁଆ ଦେଉଛନ୍ତି, ସେସବୁ ଜିନିଷ ପାଇଁ ବିଏମସି ହିଁ, ମୁଁ କହୁଛି ସବୁ ମୂଳରେ ହେଉଛି ବିଏମସି ଆନ୍ସରେବଲ୍, କାହିଁକି ନା ତା ହାତରେ ସେ ଦାୟିତ୍ୱଟା ଅଛି।
ହଁ ହଁ ହୁଁ ହୁଁ ସମୟ ମୋ ପାଖରେ ବହୁତ କମ୍ ରହିଛି ମ୍ୟାଡାମ।
ଆମେ ସଚେତନତା ରହିବା।
ଇଏ ପ୍ରକୃତରେ ଆର କ'ଣ ପରମାନେଣ୍ଟ ସଲ୍ୟୁସନ କ'ଣ? ଢେଙ୍କାନାଳ ପଠେଇବା ଦ୍ୱାରା ଏ ଯୋଉ ସମସ୍ୟାର ସମାଧାନ ମିଳିବ କି ସୁଫଳ କିଛି?
ଢେଙ୍କାନାଳ ଷଣ୍ଢ କୁଆଡ଼େ ଯିବେ?
ଆଚ୍ଛା,
ଢେଙ୍କାନାଳ ଷଣ୍ଢ କୁଆଡ଼େ ଯିବେ? ଯଦି ଆମ ଷଣ୍ଢ ନେଇକି ଆମେ ସେଠି ସବୁ ଛାଡ଼ିବା, ତାହେଲେ ଏଇଟା ପରମାନେଣ୍ଟ ବ୍ୟବସ୍ଥା କରାଯାଉ ସରକାର।
ଓକେ, କ'ଣ ପରମାନେଣ୍ଟ ସଲ୍ୟୁସନ? ରାଜଧାନୀ ବାସିନ୍ଦା ହିସାବରେ ଆପଣ କ'ଣ କିଭଳି ଦେଖୁଛନ୍ତି, କ'ଣ କଲେ?
ଆପଣ ଯଦି କହୁଛନ୍ତି ନେଇକି ଏଇ ସବୁ ଜିନିଷ କରିକି ତାକୁ ଅଲଗା ଜାଗାରେ ନେଇକି ରଖିବା ପାଇଁ, କାଞ୍ଜା ହଦା ବେଶୀ କରିବେ କିମ୍ବା ଷଣ୍ଢକୁ ନେଇ କରିବେ, ଠିକ୍ ଭାବରେ ଧରାଯାଉ।
ହୁଁ
ଆପଣ ଦି ଚାରିଟା ଲୋକ ଆଖା ଦେଖାଣିଆ ନେଇକି ଦେଇଦେବେ, ଯୋଉ କଥାକୁ ସେଇ କଥା, ଆପଣ ପୁଣି 15 ଦିନ ପରେ ଦେବେ, ଯୋଉ କଥାକୁ ସେଇ କଥା। ଆପଣ ମାନେ ଭଲ କି ଷ୍ଟଡି କରନ୍ତୁ, କେତେ ପରିମାଣର ଷଣ୍ଢ ଅଛନ୍ତି, କେତେ କ'ଣ ହେଉଛି, ସେଇ ଅନୁସାରେ ରକ୍ଷଣାବେକ୍ଷଣ ପାଇଁ ଆପଣ ଜାଗା ବାହାର କରନ୍ତୁ।
ହୁଁ ହୁଁ
ସେ ପାଇଁ ଆଉ ସାଧାରଣ ମଣିଷ ଆମେ ସଚେତନ, ଆମେ ସଚେତନତା, ସାଧାରଣ ଜନତାର ସଚେତନତା ହେଲା ସିଏ ଗଲାବେଳକୁ ଟିକେ କଡ଼େଇ ହେଇକି ଯିବ, ଏତିକି ଆମ ହାତରେ ଅଛି, ଆମେ ଆଉ କିଛି କରିପାରିବାନି ତାକୁ ଆମେ କାରଣ
ଆଚ୍ଛା ନବାବୁ, ଶେଷ ପ୍ରତିକ୍ରିୟା, କେତେ ଦୂର ସହାୟକ ହେବ ଢେଙ୍କାନାଳ ପଠାଇବା ଦ୍ୱାରା ଷଣ୍ଢମାନଙ୍କୁ? ଏବଂ ମ୍ୟାଡାମ ଯୋଉ କଥା କହୁଛନ୍ତି, ଢେଙ୍କାନାଳ ଷଣ୍ଢ ବର୍ତ୍ତମାନ କୁଆଡ଼େ ଯିବେ ଏବଂ ଗୋଟେ ପରମାନେଣ୍ଟ ସଲ୍ୟୁସନ?
ସେ କୋଉଠିକି ଯିବେ?
ନାଇଁ, ଦେଖନ୍ତୁ ଆଜ୍ଞା ଆଜ୍ଞା ଆଜ୍ଞା
ଏତେ ଆମେ ତମାମ ଡିସ୍କସନ କଲେ, ତମାମ ଆଲୋଚନା କଲେ, କିନ୍ତୁ ଆମେ ଗୋଟେ ଚିନ୍ତା କରିବା ଦରକାର ଲୋକମାନଙ୍କର ହିତକୁ। ଆମେ ଗୋଟେ ସ୍ମାର୍ଟ ସିଟି କଥା ଆଲୋଚନା କରୁଛେ, ସ୍ମାର୍ଟ ସହରରେ ଆମେ ଅଛେ, କିନ୍ତୁ କାହିଁକି ଆମେ ଯୋଉ କୁକୁରଙ୍କ ପାଇଁ, ଷଣ୍ଢଙ୍କ ପାଇଁ ଲୋକଙ୍କ ଜୀବନ ଯିବ, କାହିଁକି ଆହତ ହେବେ, ଆମେ କାହିଁକି ଭୟଭୀତ ହେଇକି ରାସ୍ତାରେ ଗୋଟେ ଯିବା?
ଆଜ୍ଞା
ଗୋଟେ ପରମାନେଣ୍ଟ ଗୋଟେ ସଲ୍ୟୁସନ ହେବାର ଆବଶ୍ୟକତା ରହିଛି ନା ବାବୁ?
ଗୋଟେ କଥା ମ୍ୟାଡ଼ାମ, ଗୋଟେ ମିନିଟ୍ କହିବି।
ନା,
ଆଜ୍ଞା।
ଆପଣଙ୍କର ଏ ତ କାମୁଡୁଛନ୍ତି ବା ଆଟାକ୍ କରୁଛନ୍ତି, ଆପଣ ଦେଖିବେ ବେଳେବେଳେ ଗୋବର ପକେଇ ଦେଇଥିବ, ପଡ଼ିକି ଯାଇଥିବ, ସିଏ ଖସିକିରି ଗାଡ଼ି କେତେ ଥର ସ୍ଲିପ୍ ହେଇକି ସେଟା ପଡ଼ିଛି।
ହୁଁ ହୁଁ ସେଇ ତ ନୀତିଦିନିଆ ସମସ୍ୟା ମ୍ୟାଡାମ। ହୁଁ ହୁଁ
ଏଟା ଭାଇ ନିଶ୍ଚିନ୍ତ ଭାବରେ ମାନିବେ, ଏଟା ଏସବୁ ଜିନିଷ ଡେଲି କଥା, ଏଟା
ଦେଖନ୍ତୁ, ଆଜ୍ଞା,
ନା ବାବୁ,
ଆଜିକାଲି।
ଆମେ ନିଶ୍ଚିନ୍ତ ଢେଙ୍କାନାଳର ଯେଉଁ ଦାୟିତ୍ୱ ଯେଉଁ ଅଛି, ଯେଉଁ ଅନୁଷ୍ଠାନ ସରକାରଙ୍କ ତରଫରୁ ଅଛି, ସେଇଟାକୁ ନିଶ୍ଚିନ୍ତ ତାର ବି ଯୋଜନା ତିଆରି କରିବାକୁ ପଡ଼ିବ।
ସମୟ ବହୁତ କମ।
ସେମିତି ହେଇନି ଯେ ଖାଲି ନେଇ ଛାଡ଼ିଦେବା। ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ବା ତା ସିଷ୍ଟମ୍ ଯେମିତି ଷଣ୍ଢଟି ଯାଇକି ଠିକ୍ ଭାବରେ ରହିପାରିବ, ତା ବ୍ୟବସ୍ଥା କରିକି ତାଙ୍କୁ ନେବା ପାଇଁ ବ୍ୟବସ୍ଥା। ଏବଂ ଏଇଟା ଅତି ଶୀଘ୍ର ଆପଣଙ୍କର ସୁନ୍ଦରପଦା ପାଖରେ ଯେଉଁ କରାହେଇଛି, ସେଇଟାକୁ ମଧ୍ୟ ମରାମତି କରାହେଉଛି। ହେଇଗଲେ ନିଶ୍ଚିନ୍ତ ଏଇଟା ମାନେ ଯେଉଁ ଷଣ୍ଢଙ୍କର ଦରଦ ଆମେ
ଆମେ ମଧ୍ୟ ଆଶା କରୁଛୁ ଆଜ୍ଞା, ଯୋଉ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ଖୁବ୍ ଶୀଘ୍ର ଦୂର ହଉ। ଲୋକମାନେ ଅତିଷ୍ଠ ହେଲେଣି, ରାଜଧାନୀ ବାସିନ୍ଦା କମସେ କମ ଏଇ ସମସ୍ୟା ଗୁଡ଼ିକ ଦୂର ହେବାର ଆବଶ୍ୟକତା ରହିଛି। ଏବଂ ବିଏମସି କର୍ତ୍ତୃପକ୍ଷ ତାଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସୁଛି, ଅବହେଳା ତ ନିଶ୍ଚିତ ଭାବରେ ପୁରା ସାମ୍ନାରେ ପୁରା ପଦାରେ ପଡ଼ି ହାଟରେ ଗଲାଣି ବିଏମସିର, କିନ୍ତୁ ବିଳମ୍ବରେ ହେଲେ ବି ଚେତନ୍ତୁ ଲୋକଙ୍କ ସମସ୍ୟାଟା ଆଜ୍ଞା।
ନିଶ୍ଚିନ୍ତ ମୁଁ ନିଶ୍ଚିନ୍ତ ଆପଣଙ୍କ ମାଧ୍ୟମରେ ନିଶ୍ଚିନ୍ତ ଅନୁରୋଧ କରିବି, ନିଶ୍ଚିନ୍ତ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯେଉଁ ଜନସାଧାରଣଙ୍କର ଯେଉଁ ଷଣ୍ଢଟି ହେଉ ଗାଈଟି ହେଉ, ତାଙ୍କୁ ନିଜେ କେମିତି ବାହାରକୁ ନ ଛାଡ଼ି କେମିତି ତାକୁ ତାର ସୁରକ୍ଷା ଦିଅନ୍ତୁ।
ବିଏମସି କର୍ତ୍ତୃପକ୍ଷ ଚେତନ୍ତୁ, ବୁଝନ୍ତୁ ଲୋକଙ୍କ ସମସ୍ୟା କ'ଣ, ଲୋକମାନେ ଷଣ୍ଢ କୁକୁର ଆଜ୍ଞା।
ଖାଲି ଗାଈଟିକୁ ରଖିଦେବା, କ୍ଷୀର ଖାଇଦେବା, ଫୋପାଡ଼ିଦେବା ସେମିତି ନୁହେଁ।
ହୁଁ ହୁଁ ଆଜ୍ଞା, ଲୋକମାନଙ୍କ ଠିକ ଅଛି, କ୍ଷମା ଚାହିଁବି, ଏଇଠି ହିଁ ଆଲୋଚନାକୁ ସାରିବାକୁ ପଡ଼ିବ।
ଆଉ ଆଜ୍ଞା।
କିନ୍ତୁ ବିଏମସି କର୍ତ୍ତୃପକ୍ଷଙ୍କ ଯୋଉ କଥା କହିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସୁଛି, ଅବହେଳା ତ ନିଶ୍ଚିତ ଭାବରେ ଆସୁଛି, କିନ୍ତୁ ଗୋଟେ ଚିନ୍ତା କରିବା ଆବଶ୍ୟକତା ରହିଛି କ'ଣ କଲେ ଲୋକମାନଙ୍କ ସମସ୍ୟା ଦୂର ହେବ। ଷଣ୍ଢଙ୍କର ଦୌରାତ୍ମ୍ୟ, କୁକୁରଙ୍କ ଦୌରାତ୍ମ୍ୟ, ଏସବୁ ଆଟଲିଷ୍ଟ ଏଇ ସବୁ ସମସ୍ୟାରୁ ମୁକୁଳି ପାରିବେ ରାଜଧାନୀ ବାସିନ୍ଦା। ଗୋଟେ ପରମାନେଣ୍ଟ କଥା ସଲ୍ୟୁସନ ଚିନ୍ତା କରିବା ଆବଶ୍ୟକତା ରହିଛି। ତା ସହିତ ଯୋଉ କାଞ୍ଜିଆ ହୁଦା ତାକୁ ମଧ୍ୟ କାର୍ଯ୍ୟକ୍ଷମ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନବାବୁ, ବହୁତ ବହୁତ ଧନ୍ୟବାଦ ସିପ୍ରା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମସ୍ତ ଶେଷ ହୋଇଛି ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।